So hey everyone, today we'll discuss about India's first male, ପ୍ରଥମ ଭାରତୀୟ ପୁରୁଷ। So we'll discuss about this. So first ହେଲା ଆମର ଫର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଠିକ୍ ଅଛି। Then first Prime Minister of India. ଇଣ୍ଡିଆର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଇଣ୍ଡିଆର ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ବା ପ୍ରଧାନମନ୍ତ୍ରୀ କିଏ ଥିଲେ, ପ୍ରଥମ ପ୍ରଧାନମନ୍ତ୍ରୀ ନା ଆମର ଜବାହରଲାଲ ନେହେରୁ ଥିଲେ। କିଏ ଥିଲେ ନା ଜବାହରଲାଲ ନେହେରୁ। ନେକ୍ସଟ ଆସିଲା first Governor General of independent India. ତ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିପେଣ୍ଡେଣ୍ଟ, ମାନେ ସ୍ୱାଧୀନ ପରର ଗଭର୍ଣ୍ଣର କିଏ ଜେନେରାଲ କିଏ ଥିଲେ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। କିଏ ଥିଲେ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ନେକ୍ସଟ ହେଲା first Indian to win a Nobel Prize. ପ୍ରଥମ ଇଣ୍ଡିଆନ୍ କିଏ ଥିଲେ କି ନୋବେଲ ପ୍ରାଇଜ୍ ଜିତିଥିଲେ? ତ କିଏ ଥିଲେ ନା ଫର୍ଷ୍ଟ ଆମର ରବୀନ୍ଦ୍ରନାଥ ଟାଗୋର ଥିଲେ, ଯିଏକି ଲିଟରେଚର ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ 1913 ମସିହାରେ। ଦେନ୍ ଆସିଲା first man to climb Mount Everest. ପ୍ରଥମ ପୁରୁଷ ଥିଲେ ଯିଏକି ମାଉଣ୍ଟ ଏଭରେଷ୍ଟରେ ଆମର କ୍ଲାଇମ୍ବ କରିଥିଲେ ବା ଚଢ଼ିଥିଲେ। ତ ସିଏ କିଏ ଥିଲେ ନା ତେନଜିଂ ନୋର୍ଗେ। ତ ତେନଜିଂ ନୋର୍ଗେ ହେଲା ଆମର ଫର୍ଷ୍ଟ ମ୍ୟାନ୍ ଯିଏକି ଯେଉଁ କ୍ଲାଇମ୍ବ କରିଥିଲେ ମାଉଣ୍ଟ ଏଭରେଷ୍ଟରେ। ତାଙ୍କ ସାଙ୍ଗରେ ସିଏ କିଏ ଥିଲେ ନା ସାର୍ ଏଡମଣ୍ଡ ହିଲାରୀ। ଠିକ୍ ଅଛି। Then first Field Marshal of India. ପ୍ରଥମ ଫିଲ୍ଡ ମାର୍ଶାଲ କିଏ ଥିଲେ ଇଣ୍ଡିଆର ନା ସାମ୍ ମାନେକ୍ସା। ସାମ୍ ମାନେକ୍ସା ଥିଲେ ପ୍ରଥମ ଫିଲ୍ଡ ମାର୍ଶାଲ ଆମର। In first Indian to win an Olympic gold medal. ତ ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ କିଏ ଫର୍ଷ୍ଟ ଦେଇଥିଲେ ଇଣ୍ଡିଆର ନା ଅଭିନବ ବିନ୍ଦ୍ରା। କିଏ ଥିଲେ? ଅଭିନବ ବିନ୍ଦ୍ରା, 2008ରେ, ଯେଉଁଟାକି ବେଜିଂ ଅଲିମ୍ପିକରେ ଯେଉଁଟା ହେଇଥିଲା। ତାପରେ first Indian to travel into space. ତ ପ୍ରଥମ ଭାରତୀୟ କିଏ ଥିଲେ ଯିଏ ସ୍ପେସ୍କୁ ଯାଇଥିଲେ, ମହାକାଶକୁ ଯାଇଥିଲେ? ସେ ଥିଲେ କିଏ ନା ରାକେଶ ଶର୍ମା। କିଏ ଥିଲେ? ରାକେଶ ଶର୍ମା। Then first Indian to receive Bharat Ratna. ପ୍ରଥମ ଭାରତୀୟ ଥିଲେ ଯିଏକି ଭାରତ ରତ୍ନ ରିସିଭ୍ କରିଥିଲେ, କିଏ ନା ସି ରାଜଗୋପାଳଚାରୀ। କିଏ ଥିଲେ ନା ଶ୍ରୀ ରାଜଗୋପାଳଚାରୀ। Then first Indian cricketer to score double century in the Test cricket. ପ୍ରଥମ ଭାରତୀୟ କ୍ରିକେଟର ଯିଏକି ଡବଲ୍ ସେଞ୍ଚୁରୀ କରିଥିଲେ ଟେଷ୍ଟ ସିରିଜରେ, ତ ସେ କିଏ ଥିଲେ ନା ଲାଲା ଅମରନାଥ। କିଏ ଥିଲେ? ଲାଲା ଅମରନାଥ। Then first man to walk on the moon. ତ ପ୍ରଥମ ଭାରତୀୟ ଯିଏକି ଚନ୍ଦ୍ରରେ ଚାଲିଥିଲେ, ସେ କିଏ ଥିଲେ ନା ରାକେଶ ଶର୍ମା, ଯେଉଁଟାକି ଗୋଟେ ସୋଭିଏତ ମିଶନର ପାର୍ଟ ଥିଲା ସେଥିରେ, ସେଇ ମିଶନରେ ସେ ଯାଇଥିଲେ। Then first Indian to win an Oscar. ତ ପ୍ରଥମ ଭାରତୀୟ ଯିଏକି ଓସ୍କାର ଆୱାର୍ଡ଼ ନେଇଥିଲେ ବା ପାଇଥିଲେ, ତ ସେ କିଏ ଥିଲେ ନା ଭାନୁ ଆଥିଆ। ତ ଭାନୁ ଆଥିଆ ଯିଏକି ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍ ପାଇଁ ପାଇଥିଲେ। ଯେଉଁ ମୁଭି ଥିଲା ଗାନ୍ଧୀ, ତାର ମୁଭି ପାଇଁ ସେ ଯେଉଁ କଷ୍ଟ୍ୟୁମ୍ ଡିଜାଇନ୍ କରିଥିଲେ, ତା ପାଇଁ ସେ ଓସ୍କାର ଆୱାର୍ଡ଼ ପାଇଥିଲେ। Then first Indian to receive Nobel Prize in physics. ତ ପ୍ରଥମ ଭାରତୀୟ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସରେ, ସେ କିଏ ଥିଲେ ନା ସି.ଭି. ରମନ, ଯିଏକି 1930ରେ ନୋବେଲ ପ୍ରାଇଜ୍ ପାଇଥିଲେ C V. Raman. First Indian to receive Booker Prize. ତ ପ୍ରଥମ ଇଣ୍ଡିଆନ୍ ଯିଏ ଥିଲେ ବୁକର ପ୍ରାଇଜ୍ କିଏ ପାଇଛନ୍ତି ନା ଅରୁନ୍ଧତୀ ରୟ। ତ ଅରୁନ୍ଧତୀ ରୟ ଜଣେ ଲିଟରେଚର ବା ଲେଖକ ଜଣେ, ଲିଟରେଚର ଲେଖନ୍ତି। ତ ତାଙ୍କର କେଉଁ ବୁକ୍ ପାଇଁ? ତ ତାଙ୍କର ବୁକ୍ ଥିଲା କ'ଣ? ଦ ହ୍ୱାଇଟ୍ ଟାଇଗର। କ'ଣ ତାଙ୍କର ବୁକ୍ ନାଁ ଥିଲା ନା ହ୍ୱାଇଟ୍ ଟାଇଗର ଥିଲା, ଯେଉଁଥିପାଇଁ ସେ ପାଇଥିଲେ ଫର୍ଷ୍ଟ ନୋବେଲ ଯେଉଁ ବୁକର ପ୍ରାଇଜ୍। ଦେନ୍ ଆମର ଆସିଲା first Indian to fly an aircraft. ପ୍ରଥମ ଭାରତୀୟ ଯିଏ ଥିଲେ କି ଏୟାରକ୍ରାଫ୍ଟକୁ ପ୍ରଥମେ ଫ୍ଲାଏ କରିଥିଲେ ବା ଉଡ଼ିଥିଲେ, ତ କିଏ ଥିଲେ ନା ଜେ.ଆର୍.ଡି. ଟାଟା। ତ ଜେ.ଆର୍.ଡି. ଟାଟା ଥିଲେ ଫର୍ଷ୍ଟ ଯିଏକି ଫ୍ଲାଏ କରିଥିଲେ ଏୟାରକ୍ରାଫ୍ଟ। ତାପରେ ହେଲା first Indian to receive the Padma Bhushan. ତ ପଦ୍ମଭୂଷଣ କିଏ ପ୍ରଥମ ଭାରତୀୟ ଥିଲେ ଯିଏକି ପଦ୍ମଭୂଷଣ ପାଇଥିଲେ ନା ସତ୍ୟେନ୍ଦ୍ର ପ୍ରସନ୍ନ ସିହ୍ନା। ତ ସତ୍ୟେନ୍ଦ୍ର ପ୍ରସନ୍ନ ସିହ୍ନା ଫାର୍ଷ୍ଟ ଇଣ୍ଡିଆନ୍ ଥିଲେ ଯିଏକି ପଦ୍ମଭୂଷଣ ପାଇଥିଲେ। First Indian Test cricket captain. ତ ପ୍ରଥମ ଭାରତୀୟ ଟେଷ୍ଟ କ୍ରିକେଟ୍ କ୍ୟାପ୍ଟେନ୍ କିଏ ଥିଲେ ନା ସି.କେ. ନାଇଡୁ। Then first Indian to win a Grand Slam title. ପ୍ରଥମ ଇଣ୍ଡିଆନ୍ ଥିଲେ ଯିଏକି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଜିତିଥିଲେ, କିଏ ନା ଲିଏଣ୍ଡର ପେସ୍। କିଏ? ଲିଏଣ୍ଡର ପେସ୍, ଯେଉଁଟାକି ଅଲିମ୍ପିକ୍ ବ୍ରୋଞ୍ଜ ଟେନିସ୍ରେ ପାଇଥିଲେ। Then first Indian cricketer to take 10 wickets in Test match. ତ ପ୍ରଥମ ଭାରତୀୟ ଯିଏ ଥିଲେ କି ଟେଷ୍ଟ କ୍ରିକେଟରେ, ଟେଷ୍ଟ ମ୍ୟାଚ୍ରେ 10ଟା ୱିକେଟ୍ ନେଇଥିଲେ, ସେ ଥିଲେ ଅନିଲ କୁମ୍ବଲେ, ଏଗେନ୍ଷ୍ଟ ପାକିସ୍ତାନ, 1999 ମସିହା, ଯେଉଁଟାକି ପାକିସ୍ତାନ ଏଗେନ୍ଷ୍ଟରେ ଥିଲା ମ୍ୟାଚ୍ଟା, ସେଇଥିରେ ଅନିଲ କୁମ୍ବଲେ 10ଟା ୱିକେଟ୍ସ ନେଇଥିଲେ। ଦେନ୍ ହେଲା first Indian to receive the Jnanpith Award. ପ୍ରଥମ ଭାରତୀୟ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ତ ସେ କିଏ ଥିଲେ ନା ଜି ଶଙ୍କର କୁରୁପ। ଜି ଶଙ୍କର କୁରୁପ, 1965ରେ। Then first Indian to become the Chief Justice of India. ପ୍ରଥମ ଭାରତୀୟ ଯିଏକି ଚିଫ୍ ଜଷ୍ଟିସ୍ ଇଣ୍ଡିଆର ହେଇଥିଲେ ନା କିଏ ନା ହରିଲାଲ ଜେ କାନିଆ। କିଏ ଥିଲେ ନା ହରିଲାଲ ଜେ କାନିଆ ଥିଲେ। ଠିକ୍ ଅଛି। ହରିଲାଲ ଜେ କାନିଆ, ହରିଲାଲ ଜେକିସୁନ୍ଦସ କାନିଆ, ହରିଲାଲ ଜେକିସୁନ୍ଦସ କାନିଆ ଥିଲେ first Indian Chief Justice of India. Then first Indian to win an individual gold medal in Olympic. ତ ପ୍ରଥମ ଇଣ୍ଡିଆନ୍ ଥିଲେ ଯିଏକି ଗୋଲ୍ଡ ମେଡ଼ାଲ ପାଇଥିଲେ ଇଣ୍ଡିଭିଜୁଆଲ୍, ମାନେ ସେ ଏକାକି ପାଇଥିଲେ ଗୋଲ୍ଡ ମେଡ଼ାଲ। ତ ସେ କିଏ ଥିଲେ ନା ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା ଯିଏକି ବେଜିଂ ଅଲିମ୍ପିକ୍ସରେ ଗୋଲ୍ଡ ମେଡ଼ାଲ ଫର୍ଷ୍ଟ ପାଇଥିଲେ, ସିଏ ହିଁ ଥିଲେ ଫର୍ଷ୍ଟ ଗୋଲ୍ଡ ମେଡାଲିଷ୍ଟ ଯିଏ ଇଣ୍ଡିଭିଜୁଆଲ୍ ବି ପାଇଥିଲେ। Then first Indian to win a World Cup in hockey. ତ ପ୍ରଥମ ଇଣ୍ଡିଆନ୍ ଯିଏକି ହକି ୱାର୍ଲଡ଼ କପ୍ ଜିତିଥିଲେ, ତ ସେ ଥିଲେ ଧ୍ୟାନଚାନ୍ଦ। ତ ଧ୍ୟାନଚାନ୍ଦ କେଉଁଥିରେ ନା ଇଣ୍ଡିଆନ୍ ନ୍ୟାସନାଲ୍ ଟିମ୍ରେ ସେ ଯେଉଁ ଅଲମ୍ପିକ୍ସ 1936 ଥିଲା, ସେଥିରେ ଇଣ୍ଡିଆନ୍ ନ୍ୟାସନାଲ୍ ଟିମ୍ରେ ଖେଳିକି ସେ ଧ୍ୟାନଚାନ୍ଦ ଆମର ୱାର୍ଲଡ଼ କପ୍ ଆଣିଥିଲେ ହକିରେ। ତାପରେ first Indian to cross the English Channel. ତ ପ୍ରଥମ ଇଣ୍ଡିଆନ୍ ଥିଲେ ଯିଏକି ଇଂଲିଶ ଚ୍ୟାନେଲ୍କୁ କ୍ରସ୍ କରିଥିଲେ, କିଏ ନା ମିହିର ସେନ, ମିହିର ସେନ। ନେକ୍ସଟ ଆସିଲା ଆମର first Indian to be awarded Bharat Ratna posthumously. ମାନେ ଆମର ପ୍ରଥମ ଭାରତୀୟ ଯିଏକି ମୃତ୍ୟୁ ପରେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ, ସେ ଥିଲେ ବି ଆର୍ ଆମ୍ବେଦକର। କିଏ ଥିଲେ ନା ବି ଆର୍ ଆମ୍ବେଦକର। ଠିକ୍ ଅଛି। ତ ବି ଆର୍ ଆମ୍ବେଦକର ଥିଲେ ଯିଏ ପ୍ରଥମେ ଆୱାର୍ଡ଼ ପାଇଥିଲେ ଭାରତ ରତ୍ନ ମୃତ୍ୟୁ ପରେ। ଦେନ୍ ଆମର ଆସିଲା first Indian to get the Nobel Prize in chemistry. ତ ନୋବେଲ ପ୍ରାଇଜ୍ ପାଇଥିଲେ କେମିଷ୍ଟ୍ରିରେ କିଏ? ଆମର ଭେଙ୍କଟରମନ ରାମକୃଷ୍ଣନ। ତ ଆମର ଭେଙ୍କଟରମନ ରାମକୃଷ୍ଣନ ଯିଏ ଥିଲେ, ସେ କେମିଷ୍ଟ୍ରିରେ ଫାର୍ଷ୍ଟ ନୋବେଲ ପ୍ରାଇଜ୍ ପାଇଥିଲେ। Then first Indian to serve as the Chief of Army Staff. ତ ପ୍ରଥମ ଭାରତୀୟ ଯିଏକି ଆର୍ମି ଷ୍ଟାଫ୍ର ଚିଫ୍ ଭାବରେ ପାଇଥିଲେ, ତ ସେ ଥିଲେ କିଏ? General Sir Joseph Napier. General Sir Charles Joseph Napier, ଯେଉଁଟାକି first British Indian Army ଟାଇମ୍ରେ ସେ ଥିଲେ 1849 ମସିହାରେ। Then first Indian to win a gold medal in athletics at the Asian Games. ତ ପ୍ରଥମ ଭାରତୀୟ ଯିଏ ଥିଲେ କି ଗୋଲ୍ଡ ମେଡ଼ାଲ୍ ପାଇଥିଲେ ଆଥଲେଟିକ୍ସରେ, ଯେଉଁଟା ଏସିଆନ୍ ଗେମ୍ ଥିଲା, ତ ପ୍ରଥମେ କିଏ ଥିଲେ ନା ମିଲ୍ଖା ସିଂ ଥିଲେ, ଯିଏକି ଗୋଟେ ରନର୍ ଥିଲେ ବା ଆଥଲେଟ୍ସ ଥିଲେ। Then first Indian to win the Rajiv Gandhi Khel Ratna Award. ତ ପ୍ରଥମ ଇଣ୍ଡିଆନ୍ ଥିଲେ କି ଯିଏକି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ପାଇଥିଲେ, ସେ ଥିଲେ ବିଶ୍ୱନାଥ ଆନନ୍ଦ। ତ ବିଶ୍ୱନାଥ ଆନନ୍ଦ ପାଇଥିଲେ ଆମର ରାଜୀବ ଗାନ୍ଧୀ ଖେଲ ରତ୍ନ award. Then first Indian to receive the Booker Prize for fiction. ତ ପ୍ରଥମ ଇଣ୍ଡିଆନ୍ ଥିଲେ ଯିଏକି ବୁକର ପ୍ରାଇଜ୍ ପାଇଥିଲେ ଫିକ୍ସନ୍ ପାଇଁ, ସେ ଥିଲେ କିଏ ନା ଅରବିନ୍ଦ ଆଦିଗା। ତ ସେ କେଉଁ ବୁକ୍ ପାଇଁ ପାଇଥିଲେ ନା ଦ ହ୍ୱାଇଟ୍ ଟାଇଗର। ତ ହ୍ୱାଇଟ୍ ଟାଇଗର ପାଇଁ ପାଇଥିଲେ, ଯେଉଁଟାକି ଗୋଟେ ଫିକ୍ସନ୍ ଥିଲା, ଅରବିନ୍ଦ ଆଦିଗା। Then first Indian to receive the Sahitya Akademi Award. ପ୍ରଥମ ଇଣ୍ଡିଆନ୍ ଥିଲେ ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଦେନ୍ ତାଙ୍କ ନାଁ ଥିଲା କାଜି ନଜରୁଲ ଇସଲାମ। କାଜି ନଜରୁଲ ଇସଲାମ ତାଙ୍କ ନାଁ ଥିଲା, ଯିଏକି ପ୍ରଥମ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। Then first Indian to receive Dada Saheb Phalke Award. ତ ପ୍ରଥମ ଇଣ୍ଡିଆନ୍ ଯିଏକି ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଥିଲେ, ସେ ଥିଲେ ଦେବିକା ରାନୀ। ତ ଦେବିକା ରାନୀ 1969 ମସିହାରେ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଥିଲେ। Then first Indian to go to space as a part of the NASA space mission. ତ ନାସାର ସ୍ପେସ୍ ମିଶନରେ ଯେଉଁ ଇଣ୍ଡିଆନ୍ ପ୍ରଥମ ଯିଏ ଯାଇଥିଲେ, ତ ସେ କିଏ ଥିଲେ ନା ଆମର ରାକେଶ ଶର୍ମା। 1984ରେ ଯାଇଥିଲେ। ସୋଭିଏତ ମିଶନ ଯେଉଁଟା ଥିଲା, ସେଇ ମିଶନରେ ତାଙ୍କୁ ନାସା ତରଫରୁ ପଠାଯାଇଥିଲା। Then first Indian to swim across the Palk Strait. ତ ପାଲ୍କ ଷ୍ଟ୍ରେଟ୍ରେ ଆମର ପ୍ରଥମ ଇଣ୍ଡିଆନ୍ କିଏ ଥିଲେ ଯିଏକି ସୁଇମ୍ କରିଥିଲେ ନା ଏମ୍ ଡି ଭେଙ୍କଟେଶ। ତ ଏମ୍ ଡି ଭେଙ୍କଟେଶ ଯିଏକି ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି, ଜଣେ ସୁଇମର, ସେ ସୁଇମ୍ କରିଥିଲେ ପାଲ୍କ ଷ୍ଟ୍ରେଟ୍, ପ୍ରଥମ ଭାରତୀୟ। Then first Indian to receive the Man Booker Prize for non fiction. ତ ନନ୍ ଫିକ୍ସନ୍ ପାଇଁ ଯେଉଁ ବୁକର ପ୍ରାଇଜ୍ ପାଇଥିଲେ କିଏ ନା ବିକ୍ରମ ସେଠ। ତ ବିକ୍ରମ ସେଠ ନନ୍ ଫିକ୍ସନ୍ ପାଇଁ ପାଇଥିଲେ। ଆଉ ଫିକ୍ସନ୍ ପାଇଁ କିଏ ପାଇଥିଲେ? ଅରବିନ୍ଦ ଆଦିଗା। Then the first Indian to play in the English Premier League. ତ ପ୍ରଥମ ଇଣ୍ଡିଆନ୍ କିଏ ଥିଲେ ଯିଏକି ଇଂଲିଶ ପ୍ରିମିୟର ଲିଗ୍ରେ ଖେଳିବାକୁ ଚାନ୍ସ ପାଇଥିଲେ? ସେ ଥିଲେ ମହମ୍ମଦ ସାଲାହା। ତ ମହମ୍ମଦ ସାଲାହା ଯିଏକି ଇଂଲିଶ ପ୍ରିମିୟର ଲିଗ୍, ଯେଉଁଟାକି ଫୁଟବଲ୍ ଥିଲା, 1990ରେ ଖେଳିବାକୁ ଚାନ୍ସ ପାଇଥିଲେ। Then first Indian to be awarded the Ramon Magsaysay Award. ତ ରାମନ ମାଗସେ ଆୱାର୍ଡ଼ ପ୍ରଥମ ଇଣ୍ଡିଆନ୍ କିଏ ପାଇଥିଲେ ନା ବିନ୍ଦେଶ୍ୱର ପାଠକ, ଡକ୍ଟର ବିନ୍ଦେଶ୍ୱର ପାଠକ, ଯିଏକି ରାମନ ମାଗସେ ଆୱାର୍ଡ଼ ପାଇଥିଲେ ପ୍ରଥମ Indian. Then first Indian to fly a commercial aircraft. ତ ପ୍ରଥମ ଇଣ୍ଡିଆନ୍ ଥିଲେ ଯିଏକି କମର୍ସିଆଲ ଏୟାରକ୍ରାଫ୍ଟ ଚଢ଼ିଥିଲେ, ଯିଏ ଥିଲେ ଜେ.ଆର୍.ଡି. ଟାଟା। ଜେ.ଆର୍.ଡି. ଟାଟା ଥିଲେ ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି କମର୍ସିଆଲ ଏୟାରକ୍ରାଫ୍ଟକୁ ଫ୍ଲାଏ କରିଥିଲେ। Then first Indian to win the Wimbledon men's single title. ତ ପ୍ରଥମ ଭାରତୀୟ ଥିଲେ ଯିଏକି Wimbledon single title, men single ଟାଇଟେଲକୁ ଜିତିଥିଲେ, ଯିଏକି ସେ ଥିଲେ ମହେଶ ଭୂପତି। ମହେଶ ଭୂପତି ଥିଲେ।